Good morning students. ଆମେ ଲାଷ୍ଟ କ୍ଲାସ୍ରେ ଦ୍ୱିଘାତ ସମୀକରଣ ଦ୍ୱାରା କିପରି ପାଟିଗଣିତର ସମାଧାନ ହୁଏ ସେ ବିଷୟରେ ପଢ଼ିଥିଲେ। ତାପରେ କିଛିଟା ଉଦାହରଣ କରିଥିଲେ ଆଉ ଅନୁଶୀଳନୀ 4Cର 4 ନମ୍ବର ଯାକେ କରିଥିଲେ। ଆଜି ଆମେ 5 ନମ୍ବରରୁ ଦେଖିବା, କରିବା। 5 ନମ୍ବର ଦେଇଛି, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା 5x centimetre, 3x minus 1 centimetre। ଏହାର କ୍ଷେତ୍ରଫଳ ଦେଇଦେଲା 60 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ସମକୋଣୀ ତ୍ରିଭୁଜ, ଦୁଇଟା ବାହୁ ସମକୋଣ ସଂଲଗ୍ନ, ଦୁଇଟା ବାହୁର ଦୈର୍ଘ୍ୟ ଦେଇଦେଲା, କ୍ଷେତ୍ରଫଳ ଦେଇଦେଲା। ଆମେ ଜାଣିଛୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, half into 5x into 3x minus 1 equal to 60 ଦେଇଛି ଆମକୁ ପ୍ରଶ୍ନ ଅନୁସାରେ। ତାପରେ ଆମେ ତାକୁ 5xକୁ ଗୁଣନ କରିଦେଲେ, 2ଟାକୁ ଏପଟେ ନେଇକି କ'ଣ ନା ଇଣ୍ଟୁ ହେଲା ରାଇଟ୍ ସାଇଡ଼୍ରେ। ତ 15x square minus 5x equal to 120। 5 common ନେଇଗଲେ 3x square minus x equal to 120। 5ଟାକୁ ସେପଟେ ଡିଭାଇଡ଼ କରିଦେଲେ ଆମ ପାଖରେ ରହିଲା 3x square minus x minus 24। 120ରେ 5 divide କରିଦେଲେ 24। ଏପଟକୁ ପଳେଇ ଆସିଲେ ଲେଫ୍ଟ ସାଇଡ଼କୁ ମାଇନସ୍ 24, ସାଇନ୍ ଚେଞ୍ଜ ହେଇଯିବ। ତାପରେ ଆମେ ତାକୁ ସମାଧାନ କଲେ 3x square, ଏକ୍ସକୁ ଭାଙ୍ଗିଲି, minus 9x plus 8x minus 24 equal to 0। 3x common ନେଇଗଲେ x minus 3 plus 8 common ନେଇଗଲେ x minus 3। ଉଭୟରୁ ଏକ୍ସ ମାଇନସ୍ 3 କମନ୍ ଗଲା, ରହିଲା 3x plus 8। X y equal to 0 ହେଲେ x 0, y equal to 0, ତାହେଲେ x minus 3 equal to 0 ହେଲେ x equal to 3, 3x plus 8 equal to 0 ହେଲେ x equal to minus 8 by 3। ତାହେଲେ ଆମର କ'ଣ ମାଇନସ୍ଟା ନେଗେଟିଭଟା ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 3 ବାହାରିଲା। 3 ବାହାରିଲେ ଆମର ଦେଇଛି ତିନିଟା ଯାକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ। ଗୋଟେ ହେବ 5x ହେଲେ 5 into 3 15 centimetre। ଆଉ ଗୋଟେ ହେବ 3x minus 1 ହେଲେ 8 ସେଣ୍ଟିମିଟର। ତାପରେ ଆମର ହେବ କେତେ? କର୍ଣ୍ଣ। କର୍ଣ୍ଣ ହେଲେ ପିଥାଗୋରାସ ଥିଓରମ୍ ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ କ'ଣ? ଭୂମି ଆଉ ଲମ୍ବର ବର୍ଗର ବର୍ଗମୂଳ। ତାହେଲେ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର ହେଲା 17 ସେଣ୍ଟିମିଟର। ତ ଆମର ବାହାରିଲା କେତେ? ତିନିଟା ଯାକ ବାହୁ 8 ସେଣ୍ଟିମିଟର, 15 ସେଣ୍ଟିମିଟର ଓ 17 ସେଣ୍ଟିମିଟର। ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବରରେ ଦେଲା କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍ପକ୍ରମ ମିନ୍ସ ରେସିପ୍ରୋକାଲ, ସେ ଦୁଇଟାର ସମଷ୍ଟି ଦେଇଦେଲା 17 by 4। Late ମନେକର ନେବା ସଂଖ୍ୟାଟି ଏକ୍ସ, ତାର ବ୍ୟୁତ୍ପକ୍ରମ ହେବ କେତେ? 1 ବାଇ ଏକ୍ସ, ତ ରେସିପ୍ରୋକାଲ। ସେଇ ସଂଖ୍ୟା ଆଉ ବ୍ୟୁତ୍ପକ୍ରମର ସମଷ୍ଟି ହେଲା 17 by 4। ପ୍ରଶ୍ନ ଅନୁସାରେ x plus 1 by x equal to 17 by 4। ତାକୁ ସଲ୍ଭ କରିଦେଲେ, ସଲ୍ଭ କଲା ପରେ ଆମର ବାହାରିଲା କେତେ ନା 4x square minus 17x plus 4 equal to 0। 17 ଏକ୍ସକୁ ଭାଙ୍ଗିଦେବା, minus 16x minus x। ତାପରେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଗୋଟେ ହେଲା x minus 4 equal to 0, 4x minus 1 equal to 0। ତାହେଲେ x equal to 4, x equal to 1 by 4। ତ x equal to ଆମର ବାହାରିଲା କେତେ ନା ଗୋଟେ ସଂଖ୍ୟା 4। ବୁଝିଲା? ଆମେ ନେଇଥିଲେ ମନେକର ଗୋଟେ ସଂଖ୍ୟା 4, ତାହେଲେ ତାର ବ୍ୟୁତ୍ପକ୍ରମଟା କେତେ ହେବ? 1 by 4। ତାହେଲେ ସଂଖ୍ୟା ଦୁଇଟା ଆମ ପାଖରେ ମିଳିଗଲା। 7 ନମ୍ବର, କୌଣସି ଏକ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ଦୈର୍ଘ୍ୟଟା ପ୍ରସ୍ଥ ଚାହିଁ 8 ମିଟର ଅଧିକ। ମନେକର ଆମେ ନେବା ପ୍ରସ୍ଥ ଏକ୍ସ ମିଟର, ଦୈର୍ଘ୍ୟ ପ୍ରସ୍ଥ ଚାହିଁ 8 ମିଟର ଅଧିକ ହେଲେ ଏକ୍ସ ପ୍ଲସ୍ 8 ମିଟର। ତାପରେ ଦେଲା, ଯଦି ଉକ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ 308 ବର୍ଗ ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ପ୍ରଶ୍ନ ଅନୁସାରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପ୍ରଶ୍ନ ଅନୁସାରେ x into x plus 8, x ହେଲା ଦୈର୍ଘ୍ୟ, ସରି ପ୍ରସ୍ଥ, ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 8। ତାହେଲେ x into x plus 8 equal to 308। ତାକୁ ଆମେ ସଲ୍ଭ କରିଦେବା, ଗୁଣିଦେବା, x square plus 8x equal to 308, x square plus 8x minus 308 equal to 0। ଭାଙ୍ଗିଦେଲେ 8xକୁ, କାହାକୁ, କେଉଁ ଦୁଇଟା ସଂଖ୍ୟାକୁ ଆମେ ଦେଖିବା, ମିଡ଼ିଲ୍ ଫ୍ୟାକ୍ଟରରେ ଭାଙ୍ଗିଦେବା, 8x ହେଉଥିବ ଆଉ ଗୁଣିଲେ 308 x square ନା plus 22x minus 14x। X common ନେଇଗଲେ ଏକ୍ସ ପ୍ଲସ୍ 22, ତାପରେ ହେଲା ଆମର କେତେ ନା x minus 14 equal to 0। ତ ଏକ୍ସର ଭ୍ୟାଲୁ ଦୁଇଟା ବାହାରିଲା, ଗୋଟେ ହେଲା ମାଇନସ୍ 22 ଆଉ ଗୋଟେ ହେଲା 14। ତ ଏଇଟା ଗ୍ରହଣୀୟ ନୁହେଁ, ପ୍ଲସ୍ 14ଟା ଗ୍ରହଣୀୟ। ଆମକୁ ପଚାରିଛି କ'ଣ ନା ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଆମେ ନେଇଥିଲେ ପ୍ରସ୍ଥ ହେଲା କେତେ? 14 ମିଟର। ଦୈର୍ଘ୍ୟ କେତେ ହେବ ନା x plus 8 means 14 plus 8 ହେଲା, କେତେ ହେଲା ନା 22 ମିଟର। ତାହେଲେ ପ୍ରସ୍ଥ ହେଲା ଆମର 14 ମିଟର, ଦୈର୍ଘ୍ୟ ହେଲା 22 ମିଟର।
ନେକ୍ସଟ 8 ନମ୍ବର ଦେଖିବା। 8 ନମ୍ବର ଦେଲା, ଗୋଟିଏ ଶ୍ରେଣୀର ପିଲାମାନେ ଭ୍ରମଣ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। ଗୋଟେ ବସ୍ ବରାଦ କଲେ ଯାହାର ଭଡ଼ା ହେଉଛି 3600 ଟଙ୍କା। କିନ୍ତୁ ଶେଷ ବେଳକୁ 3 ଜଣ ପିଲା ବାହାରିଗଲେ, ମାନେ ଆଉ ଯିବେନି ବୋଲି ମନା କଲେ। ତାହେଲେ ପ୍ରତ୍ୟେକକୁ ଆଉ 40 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ପିଲା କମିଯିବାରୁ ପଇସା ବଢ଼ିଲା। ତେଣୁ ପ୍ରଥମରୁ କେତେ ପିଲା ଯିବା ପାଇଁ ମନସ୍ଥ କରିଥିଲେ ନିର୍ଣ୍ଣୟ କର। ଆମେ ତ ଜାଣିନେ, ତେଣୁ ଆମେ ନେବା ମନେକର ପ୍ରଥମରୁ ଏକ୍ସ ଜଣ ପିଲା ଯିବା ପାଇଁ ମନସ୍ଥ କରିଥିଲେ। ତାହେଲେ ଏକ୍ସ ଜଣ ପିଲା ପାଇଁ ଭଡ଼ା ଥିଲା କେତେ? 3600 ଟଙ୍କା। ଜଣ ପିଛା କେତେ ଭଡ଼ା ପଡ଼ିବ ନା 3600 ବାଇ ଏକ୍ସ ଟଙ୍କା। ଏକ୍ସ ଜଣ ପିଲା ପାଇଁ ଭଡ଼ା 3600, ଜଣଙ୍କ ପାଇଁ କେତେ ହେବ ନା 3600 ବାଇ ଏକ୍ସ ଟଙ୍କା। ତ 3 ଜଣ ପିଲା ବାହାରିଗଲେ, କେତେ ପିଲାରୁ? ଏକ୍ସ ଜଣ ପିଲାରୁ 3 ଜଣ ବାହାରିଗଲେ, ରହିଲେ କେତେ? ଏକ୍ସ ମାଇନସ୍ 3 ଜଣ। ତାହେଲେ ଏକ୍ସ ମାଇନସ୍ 3 ଜଣ ପିଲା ପାଇଁ ଭଡ଼ା କେତେ ପଡ଼ିବ ନା 3600 ଡିଭାଇଡ଼ ବାଇ ଏକ୍ସ ମାଇନସ୍ 3। ତାପରେ ଆମକୁ ଦେଲା କ'ଣ ନା ପ୍ରଶ୍ନାନୁସାରେ ଆମର 3600 divide by x minus 3 minus, ମାନେ ଏତିକି ପିଲା କମିଯିବାରୁ ଏତିକି ଭଡ଼ା ଥିଲା, ତାଙ୍କ ଦେହରୁ ମୂଳରୁ ସ୍ଥିର କରିଥିବା ଭଡ଼ା ପଡ଼ିଥାନ୍ତା କେତେ? 3600 ବାଇ ଏକ୍ସ। ତାହେଲେ ଯେତେବେଳେ 3 ଜଣ ପିଲା କମିଗଲେ ଆଉ 40 ଟଙ୍କା ଲେଖା ଅଧିକ ପଡ଼ିଲା, ତାମାନେ 3600 divide by x minus 3 equal to 3600 by x plus 40, 40 ଟଙ୍କା ଲେଖା ଏକ୍ସଟ୍ରା ପଡ଼ିଲା। ମୁଁ ଏଇ 3600 ବାଇ ଏକ୍ସଟାକୁ ଲେଫ୍ଟ ସାଇଡ଼କୁ ନେଇ ଆସିଲି, ମାଇନସ୍ ହେଇଗଲା, ମାଇନସ୍ 3600 ବାଇ ଏକ୍ସ। ଏବେ ଏଇ ଦୁଇଟାକୁ ଆମେ ସଲ୍ଭ କରିବା। ଏପଟେ ତ 40 ରହିଛି, ଉଭୟରୁ ମୁଁ 3600 କମନ୍ ନେଇଗଲି, ମୋ ପାଖରେ ରହିଲା 1 by x minus 3 minus 1 by x। ବୁଝିହେଲା? ତାପରେ ଆକୁ ଆମେ ସମାଧାନ କରିଦେବା ଆଉ ଏ 36ଟାକୁ ସେପଟେ ନେଇକି ଡିଭାଇଡ଼ କରିଦେବା 40 ସହିତ। ତ ପ୍ଲସ୍ ଆକୁ ନେଇଗଲି, x into x minus 3, ହରରେ ହରିକି ଲବରେ ଗୁଣିଲେ x minus x plus 3, 40 by 3600 ହେଲା 1 ବାଇ 90। ବୁଝିହେଲା? ତାହେଲେ x square minus 3 x ବଜ୍ର ଗୁଣନ କରିଦେବା, ଇକ୍ୱାଲ୍ ଟୁ 270 ହେଲା। ତାପରେ କାରଣ ଏଠି କ'ଣ ନା plus x minus x cancel ହେଇଗଲା, plus x minus x cancel ହେଇଗଲେ ଏଠି ରହିଲା 3, 3ଟା 90 ଦ୍ୱାରା ଗୁଣା ହେଇଯିବ ବଜ୍ର ଗୁଣନରେ। ଏଠି ବଜ୍ର ଗୁଣନ ହେଇଗଲା, 90 ଇଣ୍ଟୁ 3 ହେଲା 270, ଆଉ ଇଏ ହେଲା x square minus 3 x ହେଲା। ତାହେଲେ x square minus 3 x equal to 270, x square minus 3 x minus 270 ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିଲେ ଇକ୍ୱାଲ୍ ଟୁ 0, ସମୀକରଣ ପରିଣତ କରିଦେଲେ। ଏବେ ୟାକୁ ସମାଧାନ କରିବା। ଏଇ 3 ଏକ୍ସ କେଉଁ ଦୁଇଟା ସଂଖ୍ୟାକୁ ଆଡ଼୍ କଲେ ଆମର ମାଇନସ୍ 3 ଏକ୍ସ ହେଉଥିବ ଆଉ ମଲ୍ଟିପ୍ଲାଏ କଲେ 270 x square ହେଉଥିବ, minus 18 x plus 15 x। ତାପରେ ଏ ଦୁଇଟାରୁ ଏକ୍ସ କମନ୍ ନେଇଗଲେ x minus 18 plus 15 common ନେଇଗଲେ ଏକ୍ସ ମାଇନସ୍ 18। ଉଭୟକୁ ଜିରୋ କରିବା, ଏକ୍ସ ଆଉ ୱାଇ ହେଲା। X minus 18 into x plus 15 equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ 18, x equal to minus 15। ଏଇଟା ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସର ଭ୍ୟାଲୁ ହେଲା 18। ଆମକୁ ପଚାରିଥିଲା କ'ଣ ନା କେତେ ଜଣ ପିଲା ପ୍ରଥମରୁ ସ୍ଥିର ହେଇଥିଲେ। ଆମେ ମନେକର ଏକ୍ସ ନେଇଥିଲେ, ତାହେଲେ ପ୍ରଥମରୁ 18 ଜଣ ପିଲା ଭ୍ରମଣ ପାଇଁ ସ୍ଥିର ହେଇଥିଲେ। ବୁଝିହେଲା? ତାପରେ 9 ନମ୍ବର। 9 ନମ୍ବରରେ କ'ଣ ଦେଲା? ତିନି ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 110। ମନେକର ଆମେ ନେଇଯିବା ତିନିଟା କ୍ରମିକ ସଂଖ୍ୟା x, x plus 1, x plus 2। କାରଣ 1, 2, 3, ଯଦି ଏଇଟା ଏକ୍ସ ହେଲା, ଏଇଟା ହେବ ଏକ୍ସ ପ୍ଲସ୍ 1, ଏଇଟା ହେବ ଏକ୍ସ ପ୍ଲସ୍ 2, କାରଣ 1ରେ 2 ଆଡ଼୍ କଲେ ଯାଇ 3 ହେବ। ବୁଝିହେଲା? ତ ତିନୋଟି କ୍ରମିକ ଆମେ ତ ଜାଣିନେ, କ୍ରମିକ ସଂଖ୍ୟା ତିନିଟା ଆମେ ମନେକର ନେଇଗଲେ x, x plus 1, x plus 2। ତାପରେ ଦେଲା କ'ଣ? ସେମାନଙ୍କର ବର୍ଗର ସମଷ୍ଟି 110। ଏମିତି ଆଗକୁ ଆମେ କରିଥିଲେ, ଦୁଇଟି କ୍ରମିକ ସଂଖ୍ୟା ନେଇକି 1 ନମ୍ବରରେ କରିଥିଲେ। ପ୍ରଶ୍ନାନୁସାରେ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 2ର square equal to 110। A plus Veer whole square ସୂତ୍ର ପକେଇକି ଆମେ ତାକୁ ସରଳୀକରଣ କରିବା। X square plus x square plus 1 plus 2 x, x plus 2ର whole square ଯେ x square plus 4 plus 4 x equal to 110। ମୁଁ ଏକାଥରେ ଲେଖିଦେଇଛି ତାକୁ, ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକି ଷ୍ଟେପ୍ କରିବ। ସବୁକୁ ଆମେ ଆଡ଼୍ କରିଦେବା, ଏକ୍ସ ସ୍କୋୟାରକୁ ସଦୃଶ ପଦ ସବୁ ଏକାଠି କରିଦେବା। 3 x square plus 6 x minus 105, ମାନେ 110 ଅଛି ନା, 110, ଇଏ 1 ପ୍ଲସ୍ 4 ହେଲା 5, ତା ଦେହରୁ ମାଇନସ୍ ହେଇଯିବ, ହେଇଯିବ 105। ଏବେ 3 କମନ୍ ନେଇଗଲେ ଆମ ପାଖରେ ରହିଲା x square plus 2 x minus 35 equal to 0। 0 by 3 ଯେ 0 ହେଇଯିବ। ତାପରେ ଆମେ ତାକୁ ଭାଙ୍ଗିଦେବା। କାହାକୁ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 35 ଏକ୍ସ ସ୍କୋୟାର ହେବ, ମିଶାଇଲେ 2 ଏକ୍ସ ହେବ, ପ୍ଲସ୍ 2 ଏକ୍ସ ନା plus 7 x minus 5 x। ଏବେ ଦୁଇଟାରୁ, ପ୍ରଥମ ଦୁଇଟାରୁ ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 7, ସେକେଣ୍ଡ ଦୁଇଟାରୁ ନେଇଗଲେ ମାଇନସ୍ 5, ଆମ ପାଖରେ ରହିବ ଏକ୍ସ ପ୍ଲସ୍ 7। ତ x plus 7 into x minus 5 equal to 0। X plus 7 equal to 0 ହେଲେ x equal to minus 7, x minus 5 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ 5।
ତ -7 ତ ଆମର ଗ୍ରହଣୀୟ ନୁହେଁ, ତେଣୁ ଏକ୍ସର ମୂଲ୍ୟଟା ଆମେ କେତେ ପାଇଲେ ନା +5 ପାଇଲେ। ତାହେଲେ ଆମ କ୍ରମିକ ସଂଖ୍ୟା କେତେ ହେବ? ଗୋଟେ ହେବ 5, ଆଉ ଗୋଟେ ଏକ୍ସ ପ୍ଲସ୍ 1 ମାନେ 5 plus 1 6, x plus 2 ମାନେ 5 plus 2 equal to 7। ତାହେଲେ ଗୋଟା ହେଲା 5, ଆଉ ଗୋଟେ 6, ଆଉ ଗୋଟେ 7, ତିନୋଟି କ୍ରମିକ ସଂଖ୍ୟା ହେଲା। ତାପରେ 10 ନମ୍ବର ଦେଖିବା। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଅଯୁଗ୍ମ ସଂଖ୍ୟା ଦେଇଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା। ଅଯୁଗ୍ମ ସଂଖ୍ୟା ମାନେ କ'ଣ ନା 2 ଦ୍ୱାରା ଯିଏ ବିଭାଜ୍ୟ ନୁହେଁ। ତେଣୁ ଆମେ ତ ଜାଣିନେ କେଉଁ ଅଯୁଗ୍ମ ସଂଖ୍ୟା। ମନେକର ଗୋଟେ ନେଲେ ଅଯୁଗ୍ମ ସଂଖ୍ୟା ଏକ୍ସ, ତାପରଟା କେତେ ହେବ ନା ଏକ୍ସ ପ୍ଲସ୍ 2। ସେମାନଙ୍କର ବର୍ଗର ସମଷ୍ଟି ହେବ 290। ତାହେଲେ ପ୍ରଶ୍ନ ଅନୁସାରେ x square plus x plus 2ର whole square equal to 290 ହେଲେ ଆମେ ତାକୁ ଏବେ ସମାଧାନ କରିବା। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ, ସଦୃଶ ପଦକୁ ଏକାଠି କଲେ, ସମସ୍ତକୁ କ'ଣ ନା ସବୁ ସଂଖ୍ୟାକୁ, ତାପରେ 290କୁ ନେଇ ଆସିଲେ ଆମର ଲେଫ୍ଟ ସାଇଡ଼କୁ, ସମୀକରଣରେ ପରିଣତ କରିଦେଲେ, ଇକ୍ୱାଲ୍ ଟୁ 0 କରିଦେଲେ। ଆମ ପାଖରେ ରହିଲା x square plus 2x minus 143 equal to 0। ତାକୁ ଆମେ ଏବେ ମିଡିଲ୍ ଆର୍ଟ ଫ୍ୟାକ୍ଟରରେ ଭାଙ୍ଗିବା। X square plus 13x minus 11x minus 143 equal to 0। ଏବେ ଏକ୍ସ କମନ୍ ନେଇଯିବି। ଏକ୍ସ କମନ୍ ନେଇଗଲେ x plus 13 minus 11 common ନେଇଗଲେ ଏକ୍ସ ପ୍ଲସ୍ 13। ଉଭୟରୁ ଏକ୍ସ ପ୍ଲସ୍ 13 କମନ୍ ନେଇଗଲେ ଏକ୍ସ ମାଇନସ୍ 11। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା ଗୋଟେ ହେବ -13, ଆଉ ଗୋଟେ ହେବ 11। -13ଟା ଗ୍ରହଣୀୟ ନୁହେଁ, ତାହେଲେ ଏକ୍ସର ଭ୍ୟାଲୁ ପାଇଲେ ଆମେ କେତେ ନା 11। ତାହେଲେ କ୍ରମିକ ଅଯୁଗ୍ମ ସଂଖ୍ୟା କେତେ ହେବ? ଗୋଟେ ହେଲା 11, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2, ଅର୍ଥାତ୍ 11 ପ୍ଲସ୍ 2 ହେଲା କେତେ? 13। ଗୋଟେ ହେଲା 11, ଆଉ ଗୋଟେ ହେଲା 13। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଆଜି ଆମେ 10 ନମ୍ବର ଯାଏଁ କଲେ, ନେକ୍ସଟ କ୍ଲାସ୍ରେ ଆମେ ଆଉ ଯାହା ରହିଲା ବାକି ତାକୁ କରିବା। Thank you.